ଆସନ୍ତା ଜୁନ୍ 19 ଓ 26 ତାରିଖରେ ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ ହେବ। ଏଥିରୁ 15 ଜଣ ନିର୍ଦ୍ଦେଶକ ନିର୍ବାଚିତ ହୋଇ 132ଟି ସେଣ୍ଟ୍ରାଲ ସମବାୟ ସମିତିକୁ ଯିବେ। ତେବେ ସେଥିରୁ 15 ଜଣ ନିର୍ଦ୍ଦେଶକ ଆପେକ୍ସ ବଡିକୁ ଯାଇ 21 ଜଣ ନିର୍ଦ୍ଦେଶକ ନିର୍ବାଚିତ କରିବେ। ପ୍ରାଥମିକ ସମବାୟ ସମିତି ନିର୍ବାଚନର 3 ମାସ ପରେ ସେଣ୍ଟ୍ରାଲ ସମବାୟ ସମିତି ନିର୍ବାଚନ ଓ ତାର 3 ମାସ ପରେ ଆପେକ୍ସ ବଡି ନିର୍ବାଚନ ହେବ। ପ୍ରାଥମିକ, ସେଣ୍ଟ୍ରାଲ ଓ ଆପେକ୍ସକୁ ମିଶାଇ ରାଜ୍ୟରେ ସମୁଦାୟ 7229 ସମବାୟ ସମିତି ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କ 5ଟି ବିଭାଗ ରହିଛି। ଏଥିରେ ସମବାୟର 4152, ହସ୍ତତନ୍ତ ଓ ବୟନଶିଳ୍ପର 803, ମତ୍ସ୍ୟ ସମ୍ପଦର 1912, ଏମ୍ଏସ୍ଏମ୍ଇର 208 ଓ ଆୟୁଷର ଗୋଟିଏ ସମବାୟ ସମିତି ରହିଛି। ଏଯାଏ 30,90,105 ଚାଷୀ ଭୋଟର ଅଛନ୍ତି। କିଛି ଭୋଟର ଲିଷ୍ଟ ଅପଡେଟ୍ ନଥିବାରୁ କଟିବ। ଆସନ୍ତା 2 ମାସ ଭିତରେ 3892 ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଟ୍ରେନିଂ ଦେବେ ଜିଲ୍ଲା ସମବାୟ ନିର୍ବାଚନ ଅଧିକାରୀ। ଏହି ନିର୍ବାଚନ ଅଧିକାରୀମାନେ ସମବାୟ ସମିତି ସ୍ତରରେ ବିଜ୍ଞପ୍ତି ପ୍ରକାଶ କରିବେ। ନୋଟିସକୁ ପ୍ରଚାର ପ୍ରସାର ପାଇଁ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଲଗାଯିବ। ସେମାନେ ନୂଆ ଭୋଟର ତଥ୍ୟ ମାଗିବାଠାରୁ ଆରମ୍ଭ କରି ନିର୍ବାଚନର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ନିର୍ବାଚନରେ ଦଳୀୟ ଚିହ୍ନ ରହିବ ନାହିଁ। ଶେଷରେ 15 ଦିନ ପରେ ସମବାୟ ସମିତିର ସଭାପତି ଓ ଉପସଭାପତି ପାଇଁ ନିର୍ବାଚନ ହେବ।
ଆମର କୋଅପରେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ବାହାରିଛି, ସେ ନୋଟିଫିକେସନ୍ ପ୍ରକାରେ ଆମର ପ୍ରାଇମାରୀ କୋଅପରେଟିଭ୍ ସୋସାଇଟି ଅଛି ଯେଉଁ 7076, ତାର ଇଲେକ୍ସନ୍ ହେବାକୁ ଯାଉଛି ଆପଣଙ୍କର ଜୁନ୍ 19 ଏବଂ ଜୁନ୍ 26 ତାରିଖରେ। ତାପରେ ସେଇଠୁ ଯେଉଁମାନେ ଡାଇରେକ୍ଟର, 15 ଜଣ ଡାଇରେକ୍ଟର ସିଲେକ୍ସନ୍ ହେବେ, ସେମାନେ ଯିବେ ସେଣ୍ଟ୍ରାଲ ସୋସାଇଟିକୁ। 132 ସେଣ୍ଟ୍ରାଲ ସୋସାଇଟି ଅଛି ଆମର ଏବଂ ସେଇ 132 ସେଣ୍ଟ୍ରାଲ ସୋସାଇଟିରୁ ଯେଉଁମାନେ ଡାଇରେକ୍ଟର ହେବେ, 15 ଜଣ ଡାଇରେକ୍ଟର, ସେମାନେ ଯିବେ ଆପେକ୍ସକୁ। ଆପେକ୍ସରେ ଡାଇରେକ୍ଟର ହେବେ 21। ଆମର 3 3 ମାସ ଗ୍ୟାପ୍ରେ ଇଲେକ୍ସନ୍ ହେବ, primary, then central, then apex। ଆଉ ଗୋଟେ କଥା ମୁଁ କହୁଛି, ଆମର ଯେଉଁ 7229 total ହେଉଛି ସୋସାଇଟିଜ୍, ମାନେ ପ୍ରାଇମାରୀ, ସେଣ୍ଟ୍ରାଲ ଆଣ୍ଡ ଆପେକ୍ସ ମିଶିକିରି। ଆଉ ଯେଉଁ ପ୍ରାଇମାରୀର ଇଲେକ୍ସନ୍ ହେବାକୁ ଯାଉଛି, ତାର ହେଉଛି 7076। ଡିପାର୍ଟମେଣ୍ଟ ୱାଇଜ୍ ଆପଣ ଜାଣିଛ, ପାଞ୍ଚଟା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି। କୋଅପରେସନ୍ ଡିପାର୍ଟମେଣ୍ଟ 4152ଟା, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର 803ଟା, ଫିସାରୀ ଆଣ୍ଡ ଆନିମାଲ୍ ରିସର୍ଚ୍ଚ ଡିପାର୍ଟମେଣ୍ଟର 1922ଟା, ଏମ୍ଏସ୍ଏମ୍ଇ ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର 208 ଇଲେକ୍ସନ୍ ହେବାକୁ ଯାଉଛି।